ଆକାଶରେ ଉଡ଼ିବ ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ବିମାନ ଡୋର୍ନିୟର। ଭାରତରେ ନିର୍ମିତ ପ୍ରଥମ ଡୋର୍ନିୟର 228 ବିମାନ ଆଲାଏନ୍ସ ଏୟାରରେ ସାମିଲ ହୋଇଛି। ଏହି ବିମାନ ଏକାଥରକେ 17 ଯାତ୍ରୀଙ୍କୁ ଧରି ଉଡ଼ାଣ ଭରିପାରିବ। ଏହା ସହ ଏହା ଉଭୟ ଦିନ ଓ ରାତିରେ ଉଡ଼ାଣ ଭରିପାରିବ ବୋଲି କୁହାଯାଉଛି। ଡୋର୍ନିୟର 228 ପୂର୍ବୋତ୍ତର ରାଜ୍ୟରେ ଯୋଗାଯୋଗକୁ ସୁଗମ କରିବା ପାଇଁ ବ୍ୟବହାର ହେବ। ଏହା ଯୋଗାଯୋଗକୁ ଆହୁରି ମଜବୁତ କରିବ। ଏହାଦ୍ୱାରା ସ୍ଥାନୀୟ ଲୋକେ ବହୁ ଉପକୃତ ହେବେ। ତେବେ ଏହି ବିମାନ ପାଇଁ ଗତବର୍ଷ ହିଁ ଚୁକ୍ତି ହୋଇଥିଲା। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଦୁଇଟି ଡୋର୍ନିୟର 228 ବିମାନ ନିର୍ମାଣ ପାଇଁ ସେପ୍ଟେମ୍ବର 2021ରେ ଆଲାଏନ୍ସ ଏୟାର ସହ ଚୁକ୍ତି କରିଥିଲା। ତେବେ ଏହା ପୂର୍ବୋତ୍ତର ରାଜ୍ୟରେ ଗମନାଗମନ ପାଇଁ ସବୁଠୁ ଭଲ ବିକଳ୍ପ ଭାବେ ଉଭା ହେବ। ଏହା ସର୍ଟ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂର କ୍ଷମତା ମଧ୍ୟ ରଖିଥାଏ। ଏହା ସହ ରନୱେରୁ ମଧ୍ୟ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ କରିପାରିବ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏହି ବିମାନକୁ ତିଆରି କରିଛି। ପୂର୍ବରୁ ଏପରି ବିମାନ ପାଇଁ ଭାରତ ଆମେରିକା ଓ ୟୁରୋପୀୟ ଦେଶ ଉପରେ ନିର୍ଭର କରୁଥିଲା। Bureau report, Swabhiman TV. Bureau report, RCN news.